ମଙ୍ଗୁ ଟିଉସନରୁ ଫେରି ମାଆଙ୍କୁ କହିଲା, ମା, ଟିଙ୍ଗୁର ମା ଡେଲି ଡେଲି ନୂଆ ନୂଆ କିଛି ଚଟପଟା ଖାଇବା ଟିଙ୍ଗୁକୁ ବନେଇକି ଦେଉଛନ୍ତି, ତୁ ମୋ ପାଇଁ କିଛି ନୂଆ ବନାନା। ମା କହିଲେ, ମୁଁ ତୋ ପାଇଁ କ'ଣ ନୂଆ ବନେଇବି କିରେ? କନ୍ଦମୂଳ ଅଛି, ସିଝେଇ ଦେଉଛି, ତୁ ଖାଇନେ। ମଙ୍ଗୁ ରାଗିଗଲା, କହିଲା, ନାଇଁ, ମୁଁ ଆଜି ଜମାରୁ ବି ଖାଇବିନି। ତା ମା କେତେ ପ୍ରକାରର ବନେଇକି ଦେଉଛି, ହେଲେ ତୁ ସେଇ ସିଝା ପୋଡ଼ା ଚକଟା ଏମିତି ସବୁବେଳେ ମୋତେ ଦେଉଛୁ। ଏଇ କଥା ଶୁଣି ମାଆଙ୍କୁ ଭାରି ବାଧିଲା। ମା କହିଲେ, ରହ, ଆଜି ତୋତେ ଦେଖାଉଛି ତୋ ବୋଉର କମାଲ। କନ୍ଦମୂଳରେ ଆଜି ଗୋଟେ ଏମିତି ରେସିପି ବନେଇଦେବି ଯେ ତୁ ଜାଣିପାରିବୁନି ଏଟା କନ୍ଦମୂଳ କି ଆଳୁରେ ବ୍ୟବହାର ହୋଇଛି। ଝଟପଟ ମା କନ୍ଦମୂଳକୁ ସିଝେଇ ନେଲେ, ତାକୁ ଚକଟି ସ୍ୱାଦିଷ୍ଟ ପରଟା ବନେଇ ନେଲେ ଆଉ ସ୍ନେହର ସହିତ ତରକାରୀ ଦେଇ ମଙ୍ଗୁକୁ ପାଖରେ ପରସି ଦେଲେ। ମଙ୍ଗୁ ତ ପରଟା ଖାଇ ଭାରି ଖୁସି ହେଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।